ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ଜଣେ ରେସପେକ୍ଟେଡ଼ ପଦ ଉପରେ ଥାଇ ମଧ୍ୟ, ଜଣେ ଆର୍ମି ଅଫିସର ହୋଇ ମଧ୍ୟ ସେ କିପରି ଆମର ଓଡ଼ିଶା ଭାଇ ଭଉଣୀମାନଙ୍କୁ ଗାଳି କରୁଛନ୍ତି। ଦେଖନ୍ତୁ, ଟିକେ ଦେଖିନିଅନ୍ତୁ ସେ ଭାଇ କେମିତି ଗାଳି କରୁଛନ୍ତି।
ଓଡ଼ିଶାବାସୀ, ଟିକେ ଭିଡ଼ିଓ ଦେଖ। ମୋତେ ଯେଉଁମାନେ ଗାଳି ଦେଉଛ, କିଛି ନାହିଁ, ଯଦି ମୋତେ ମୋ ମା ଭଉଣୀକି ଗାଳି ଦେଇପାରୁଛ, ତା ମାନେ ତୁମେ ତୁମ ମା ଭଉଣୀ ପାଖରେ ଶୋଉଛ।
ଭାଇ, ଗାଳିକି ଟିକେ ବନ୍ଦ କର ଆଉ ଯେଉଁ ପଦ ଉପରେ ଆପଣ ଅଛନ୍ତି ନା, ତାର ଟିକେ ମର୍ଯ୍ୟାଦାକୁ ରକ୍ଷା କର। ଆପଣ ତ ଏତେ ମୂର୍ଖ ନୁହନ୍ତି, କାରଣ ଆପଣ ଜଣେ ହେଉଛନ୍ତି ଆର୍ମି ଅଫିସର। ଆପଣ ଏତିକି କଥା ଜାଣିନାହାନ୍ତି, ସୋସିଆଲ ମିଡ଼ିଆ ଯଦି ଆପଣ ଆସୁଛନ୍ତି, ଆପଣଙ୍କୁ କେତେ ଲୋକ ଭଲ କହିବେ ତ କେତେ ଲୋକ ଖରାପ କହିବେ। ତ ସେଥିପାଇଁ ସେ କଥାକୁ ରିଆକ୍ଟ କରି ଏତେ ଗୁଡ଼ାଏ ରାଗିଯାଇ ତୁମେ ଓଡ଼ିଶା ଭାଇ ଭଉଣୀମାନଙ୍କୁ ଗାଳି କରିଦେବ, ଏତେ ବଡ଼ ପଦରେ ମଧ୍ୟ ଥାଇ। ଯେପରି ତୁମେ ହେଉଛ ମୋଦି ଭକ୍ତ, ସେପରି ଓଡ଼ିଶାରେ ଅଛନ୍ତି ନବୀନ ଭକ୍ତ, ପାଣ୍ଡିଆନ ଭକ୍ତ। ସେମାନଙ୍କୁ ଯଦି ପାଣ୍ଡିଆନଙ୍କର କି ମୋଦିଙ୍କ, ନବୀନଙ୍କର କିଛି ଆଚରଣ ଭଲ ଲାଗୁଛି, ତ ସେ ନବୀନ ଭକ୍ତ। ଆପଣଙ୍କୁ ମୋଦିଙ୍କର କିଛି କାର୍ଯ୍ୟକଳାପ ଭଲ ଲାଗିଲା, ତ ଆପଣ ହେଉଛନ୍ତି ମୋଦି ଭକ୍ତ। କିନ୍ତୁ ଆପଣଙ୍କୁ କହି ରଖେ, ଏମିତି ନିଜର ମା ଭଉଣୀକୁ ପର୍ସନାଲି ଅଲଗା କରି ଆଉ ଅନ୍ୟର ମା ଭଉଣୀକୁ ଏମିତି ଶୋଧିବା, ଏଇଟା ଗୋଟେ ଆର୍ମି ଅଫିସରକୁ କେବେ ବି ଶୋଭା ଦିଏନି। ଆପଣଙ୍କୁ କହିଦିଏ, ମୋ ଚ୍ୟାନେଲକୁ ଆସନ୍ତୁ ଆଉ ଦେଖନ୍ତୁ। ମୁଁ ଯଦି କିଛି କହିଛି, ସମସ୍ତଙ୍କର ଭଲ ପାଇଁ କହିଛି। ଆପଣଙ୍କର ଏ ଭିଡ଼ିଓ ଦେଖିଲି, ମୋତେ ଭଲ ଲାଗିଲାନି, କାରଣ ମୁଁ ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ସୋସିଆଲ ମିଡ଼ିଆରେ। କିନ୍ତୁ ଗୋଟେ କଥା କହିଦିଏ, ଏଠି ଆଜ୍ଞା କୌଣସି ଦଳ ବି ଠିକ୍ ନୁହଁ। ଏବେ ଦେଖନ୍ତୁ, ଓଡ଼ିଶାରେ ମେଣ୍ଟ ହେଇଯିବ ଆଉ ଯେତିକି ଅଛନ୍ତି ନା, ନବୀନ ଭକ୍ତ ହଉ, ସେ ଆମର ମୋଦି ଭକ୍ତ ହଉ, ସମସ୍ତଙ୍କର ଦେଖନ୍ତୁ ମାଇଣ୍ଡ ପୁରା ଥଣ୍ଡା ହେଇଯିବ। କାରଣ ସେମାନେ ଗୋଟେ ଆଜ୍ଞା ଆଗରୁ ହିଁ ଗୋଟେ ହେଇକିରି ଅଛନ୍ତି, ଆଗକୁ ହିଁ ଗୋଟେ ହେଇକି ରହିବେ। ଖାଲି ଆମେ ଜନତା ବାଡ଼ା ପିଟା ହେଇକି ମରିବା କଥା, ଆଉ କିଛି ନୁହଁ। ସେଥିପାଇଁ ମୋର ବି ଅନୁରୋଧ, ଭାଇ ଭଉଣୀ, ଓଡ଼ିଶାର ସମସ୍ତଙ୍କୁ ମୋର ଅନୁରୋଧ, କୌଣସି ଦଳ କଥାରେ ଆପଣ ଆସନ୍ତୁନି। ଆପଣଙ୍କର ମନ କ'ଣ କହୁଛି, ଆପଣଙ୍କ ହୃଦୟ କ'ଣ କହୁଛି ଯେ କେଉଁ କାହାକୁ ଆମେ ଭୋଟ ଦେବାଟା ଠିକ୍ ହେବ, କାହାକୁ ଆମେ ଜିତାଇବା, ଆମେ କାହାକୁ ନିଜର ଅଧିନାୟକ କରିବା, ସେଇଟା ହେଉଛି ଆମ ପାଇଁ ଇମ୍ପୋର୍ଟାଣ୍ଟ ଆଜ୍ଞା। ଆମେ କୌଣସି ରାଜନେତାଙ୍କ କଥାରେ ଆସିବା ନାହିଁ, କୌଣସି ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ମାନଙ୍କ କଥାରେ ମଧ୍ୟ ଆସିବା ନାହିଁ। ଆମ ମନ କ'ଣ କହୁଛି ତାହା କରିବା। ଆଉ ଆପଣଙ୍କୁ ଭାଇ ଗୋଟେ କଥା କହିଦିଏ, ଆପଣ ଏଇଟା ହେଉଛି ଫାଷ୍ଟ କହିଲେ, ଏଇଟା ବି ଲାଷ୍ଟ। ସବୁ କରନ୍ତୁ, ଓଡ଼ିଶା ଭାଇମାନଙ୍କୁ ଏମିତି ଗାଳି କରନ୍ତୁନି, କାରଣ ଓଡ଼ିଶାର ପ୍ରତ୍ୟେକ ମା ଭଉଣୀ ଆମର ନିଜର ମା ଭଉଣୀ। କିଏ ଯଦି ଭୁଲ କରିଛି, ତାକୁ ପର୍ସନାଲି ବି ଗାଳି କରନ୍ତୁନି। ଏମିତି ଅହିଂସା ଉପରେ ଚାଲନ୍ତୁ, ହିଂସା ଉପରେ ଚାଲନ୍ତୁ ନାହିଁ। ଆଉ ଗୋଟେ କଥା କହିଦିଏ, ଆପଣଙ୍କର ଭିଡ଼ିଓରେ ସବୁକିଛି ପର୍ସନାଲି ମୋତେ ବି ବହୁତ ଭଲ ଲାଗିଲା, କିନ୍ତୁ ଯେଉଁ ଗାଳି କରିଛନ୍ତି, ଏଇଟା ବହୁତ ଖରାପ ଲାଗିଲା, କାରଣ ଏଇଟା ଗୋଟେ ଆର୍ମି ଅଫିସରକୁ କେବେ ବି ଶୋଭା ଦିଏନି। ଓଡ଼ିଶାର ଭାଇ ଭଉଣୀମାନେ, ଯଦି ମୁଁ ଠିକ୍ କଥା କହିଥିବି, ତାହେଲେ କମେଣ୍ଟରେ ନିହାତି ୟେସ୍ ବୋଲି କହିବେ, ଜୟ ଜଗନ୍ନାଥ ବୋଲି କମେଣ୍ଟ କରିବେ। ରହୁଛି, ଟିଭିଏମ୍ ସୋସିଆଲ ଟକ୍ ଆପଣଙ୍କ ସାଙ୍ଗରେ ସର୍ବଦା ରହିଛି।